ଆମେ ପଢ଼ିବା ହାଇଡ୍ରେସନ୍ ଅଫ୍ ସିମେଣ୍ଟ। ସିମେଣ୍ଟ ଭିତରେ ଯେଉଁ କମ୍ପୋନେଣ୍ଟସ୍ ଥାଏ, ସେଗୁଡ଼ା ଗୋଟେ ଗୋଟେ ପଢ଼ିବା। ସିମେଣ୍ଟ ଭିତରେ ଯେଉଁ ବ୍ଲେଣ୍ଡିଂ ସିମେଣ୍ଟ ହେଇଯାଇଥାଏ, ବ୍ଲେଣ୍ଡ ହେଇଯାଇଥାଏ ସିମେଣ୍ଟ, ସିମେଣ୍ଟ ଭିତରେ ଚାରିଟା କମ୍ପାଉଣ୍ଡ ଥାଏ, ସେଇଗୁଡ଼ା ହିଁ ଗଭର୍ଣ୍ଣ କରେ ସିମେଣ୍ଟର ବିହେଭିଅର। ମେଜରିଟି ଯେଉଁ ଥାଏ ସେଟା ହେଉଛି C3S, tricalcium silicate, 50% ଥାଏ। ତାପରେ ଥାଏ C2S, dicalcium silicate, 30%। ତାପରେ ଥାଏ CA ମାନେ monocalcium aluminate or tricalcium aluminate, 10%। ଆଉ ଗୋଟେ ଥାଏ C4AF, ନା ସି ଚାରିଟା ଥାଏ ଆଲୁମିନିୟମ ଫେରାଇଟ୍, ଇଏ ବି 10% ହେଲା, 100 ହେଇଗଲା। ଏଇ ଯେଉଁ ଜିନିଷ ଦେଖୁଛ, ଇଏ କ'ଣ ହୁଏ, ଏଇ ଯେଉଁ ସବୁଠୁ ହାରାମଜାଦା ଜିନିଷ ହେଉଛି ଏଇଟା। ଇଏ ପ୍ରୋବ୍ଲେମ୍ କରେ, ଇଏ ପ୍ରୋବ୍ଲେମ୍ କରେ, ଏ C3 ବି ପ୍ରୋବ୍ଲେମ୍ କରେ। ମୁଁ କହୁଛି କେମିତି କ'ଣ ପ୍ରୋବ୍ଲେମ୍ କରେ ସିମେଣ୍ଟରେ। ଫାଷ୍ଟ ଯେତେବେଳେ ସିମେଣ୍ଟରେ ପାଣି ଢଳା ହୁଏ ନା, ପ୍ରଥମେ ବିକଳ ହେଇକି ଥାଏ କିଏ ନା C4AF। ସେ ରିଆକ୍ସନ୍ ସାଙ୍ଗେ ସାଙ୍ଗେ କରିଦିଏ ପାଣି ଢଳା ହେଇସାରିଲା ପରେ ସାଙ୍ଗେ ସାଙ୍ଗେ। ତାପରେ ଆଉ ୟାର ହିଟ୍ ଅଫ୍ ହାଇଡ୍ରେସନ୍ ଟିକେ ଥାଏ, କିଛି କିଛି ଥାଏ। ତାପରେ ଯେ ରିଆକ୍ସନ୍ ଆରମ୍ଭ କରେ, that is C3A। 24 hour ଭିତରେ ଯେଉଁ 10% ଅଫ୍ ଷ୍ଟ୍ରେନ୍ଥ ଯିଏ ଦିଏ, that is C3A ଦିଏ। ସାଇମଲ୍ଟେନିୟସଲି C3S ଆଉ C2S ବି ଷ୍ଟାର୍ଟ କରିଦିଅନ୍ତି ତାଙ୍କର ହାଇଡ୍ରେସନ୍। ବଟ୍ ଯେହେତୁ ଏଇଟା 50% ଥାଏ ଆଉ ଏଇଟା 28 ଡେଜ୍ ପର୍ଯ୍ୟନ୍ତ ଲାଷ୍ଟ କରେ, ତ ୟାର ହିଁ ମ୍ୟାକ୍ସିମମ୍ ରହେ ତା'ର ମେଜରିଟି। ତ ଇଏ ଯାହା କିଛି ଷ୍ଟ୍ରେନ୍ଥ ଦିଏ 28 ଡେଜ୍ ପର୍ଯ୍ୟନ୍ତ, ଇଏ C3S ଯୋଗୁଁ ଦିଏ। ତାପରେ ଏଇଟା 10% ଦିଏ, 10% ଷ୍ଟ୍ରେନ୍ଥ ଦେଇଦିଏ 24 ଆୱାର ଭିତରେ। ହିଟ୍ ଅଫ୍ ହାଇଡ୍ରେସନ୍ ଦେଖିବାକୁ ଗଲେ ସବୁଠୁ ହାଇଏଷ୍ଟ ହେଉଛି ୟାର, ହେଲା ହାଇଏଷ୍ଟ। ତା ତଳକୁ ଟିକେ ହେଉଛି ଏଇଟା, ତା ତଳକୁ ହେଉଛି ଏଇଟା। C2Sର କିଛି ହିଟ୍ ଅଫ୍ ହାଇଡ୍ରେସନ୍ ନଥାଏ। ତ ଏଇ ଯେଉଁ ତିନିଟା ଜିନିଷ ରହିଲା, C3A heat of hydration ଅଧିକା ଦିଏ। ତ ଆମର ପ୍ରୋବ୍ଲେମ୍ କେଉଁଠି ହୁଏ? ଯେତେବେଳେ ହିଟ୍ ଅଫ୍ ହାଇଡ୍ରେସନ୍ ଅଧିକା ହୁଏ, ହିଟ୍ ଯେତେବେଳେ ଅଧିକା ହୁଏ କ'ଣ ହେବ ନା ସିମେଣ୍ଟ କ'ଣ ହେବ, ଏକ୍ସପାଣ୍ଡ କରିକି ବଡ଼ ହେଇଯିବ। ନ୍ୟାଚୁରାଲ୍ ଷ୍ଟେଟ୍ ତା'ର ବଡ଼, ଯେହେତୁ ଫର୍ମ ୱାର୍କ ଆଉ ଯାହା କନଷ୍ଟ୍ରକ୍ସନ୍ କନଷ୍ଟ୍ରେଣ୍ଟ ଏତିକି ହିଁ ଥିବ। ଯେତେବେଳେ ବଡ଼ ହେଇଯିବ, ହେବାକୁ ଦେବନି, ଯେଉଁ ଷ୍ଟ୍ରେନ୍ ପ୍ରଡ୍ୟୁସ୍ ହେବ, ସେ ଯେଉଁ ଷ୍ଟ୍ରେସ୍ ପ୍ରଡ୍ୟୁସ୍ ହେବ, ଆଉ ସେଇ ଟାଇମ୍ରେ ପ୍ରଥମେ ଯେଉଁ ଷ୍ଟ୍ରେସ୍ ପ୍ରଡ୍ୟୁସ୍ ହେବ ସେଇଥିରେ ଫେଲ୍ ହେଇଯିବ। ସେଇ ଯେଉଁ ଜିନିଷଟାକୁ ଫେଲ୍ ହେଇଯାଏ, ସେଇ ଯେଉଁ ପ୍ରୋବ୍ଲେମ୍ ଏକ୍ସପାନ୍ସନ୍ ଅଧିକା ହୁଏ, ଏକ୍ସଟ୍ରା ଏକ୍ସପାନ୍ସନ୍ ହୁଏ, ତାକୁ ଅନସାଉଣ୍ଡନେସ୍ କୁହାଯାଏ। ତ ଅନସାଉଣ୍ଡନେସ୍ ଯୋଗୁଁ ଏଇଠି ଯେତେବେଳେ ଷ୍ଟ୍ରେନ୍ ହେବାକୁ ଦିଏନି, କ୍ରାକ୍ ପ୍ରଡ୍ୟୁସ୍ ହୁଏ, ତେଣୁ ସେଇଟା ଇଏ ହେଇଯାଏ। ମେଜର୍ ଜିନିଷ ଯଦି ଡ୍ୟୁରାବିଲିଟି ସବୁ ହେରିକାରେ ପ୍ରୋବ୍ଲେମ୍ ହୁଏ, that is due to unsoundness due to the crack. ତ ଆମେ ଏଇଟା ହିଁ ପଢ଼ିବା। ତ ଆମର ମୂଳ ହେଉଛି C3Sଟାକୁ ଯଦି ଆମେ କମେଇଦେବା ଆଉ C2Sଟାକୁ ଯଦି ଆମେ ବଢ଼େଇଦେବା, ତାହେଲେ ଆମ କାମ ହେଇଯିବ। ଆମ ସବୁବେଳେ ଟାର୍ଗେଟ୍ ରହିବ C2Sଟାକୁ ଯଦି ବଢ଼େଇଦେବା, 30%ରୁ ଆମେ 50% କରିଦେବା, ଆଉ ୟାକୁ ଆମେ କରିଦେବା 40% କରିଦେବା, ସେଇଟା ହିଁ ଲୋ ହିଟ୍ ସିମେଣ୍ଟ ରହିବ, ସେଇଟା ହିଁ ଭଲ ରହିବ। ଆଉ ଗୋଟେ କଥା, ଆଲୁମିନା ଫାଷ୍ଟ ଷ୍ଟାର୍ଟିଂ ମୁଁ କହିଦେଉଛି ଆମ ରିକ୍ୱାରମେଣ୍ଟ କ'ଣ ଥାଏ। ଆମ ରିକ୍ୱାରମେଣ୍ଟ ଥାଏ ଯେ ସିମେଣ୍ଟ ଯେତେ ପର୍ଯ୍ୟନ୍ତ ହେଇପାରିବ ପ୍ଲାଷ୍ଟିକ୍ ଷ୍ଟେଜ୍ରେ ରହୁ, ଆଉ ଯଦି ହିଟ୍ ଅଫ୍ ହାଇଡ୍ରେସନ୍ ହେଉଛି, ହାଇଡ୍ରେସନ୍ ହେଇକି ଜଲ୍ଦି ସରିଯାଉ, ତାପରେ ପୁଣି କ'ଣ ହେଇଯାଉ ନା ସେଟ୍ ହେଇଯାଉ, ତାପରେ ଆମେ କାମ କରିପାରିବା। କିନ୍ତୁ କିଛିଟା ଅଳିଆ ସିମେଣ୍ଟ ଥାଏ, ସେ କ'ଣ ହେବ ନା ଜଲ୍ଦି ସବୁ ପ୍ଲାଷ୍ଟିକ୍ ଷ୍ଟେଟ୍ ବହୁତ କମ୍, ଅଧଘଣ୍ଟା ଭିତରେ ଶୁଖିଯିବ, ଆଉ ହିଟ୍ ଅଫ୍ ହାଇଡ୍ରେସନ୍ ଚଲେଇଥିବ ଚଲେଇଥିବ ଚଲେଇଥିବ, ସିଏ ସରିଲା ବେଳକୁ ଡେରି ହେବ। ଅନନେସେସରି ୟୁଜଲେସ୍ ସିମେଣ୍ଟ। ଆମର ଏଇଥିରେ ଏଇ କାଟାଗୋରୀରେ ସବୁଠୁ ଭଲ ସିମେଣ୍ଟ ହେଉଛି ହାଇ ଆଲୁମିନା ସିମେଣ୍ଟ। ଏ କ'ଣ କରେ?
ଆଲୁମିନା ଅଧିକା ଥାଏ। ଆଲୁମିନା ଅଧିକା ଥିଲେ କ'ଣ ମୁଁ କହୁଛି, ଆଗରୁ ଥିଲା ସି ଧରିନିଅ ତିନିଟା ଥିବ, ସି ତିନିଟା ଅଛି, ଏ ଗୋଟେ ଅଛି, ସେ ପ୍ରଡ୍ୟୁସ୍ କ'ଣ କରୁଥିଲା? C3A। ଯଦି ଆମେ ଆଲୁମିନା କ୍ୱାଣ୍ଟିଟି ବଢ଼େଇଦେବା, ତାହେଲେ କ'ଣ ହେବ? ଏଇଠି ଆଲୁମିନା ଆସିବ ଭାରି, ଏଇଠି ଗୋଟେ ଆଲୁମିନା ଆସିବ ଭାରି। ସିଏ କ'ଣ ପ୍ରଡ୍ୟୁସ୍ କରିବେ? ସେ ପ୍ରଡ୍ୟୁସ୍ କରିବ CA CA CA। ତ ଟ୍ରାଇ କ୍ୟାଲସିୟମ୍ ଆଲୁମିନେଟ୍ ଜାଗାରେ କ'ଣ କ୍ରିଏଟ୍ ହେବ? ମୋନୋ କ୍ୟାଲସିୟମ୍ ଆଲୁମିନେଟ୍। ମୋନୋ କ୍ୟାଲସିୟମ୍ ଆଲୁମିନେଟ୍ର କାମ କ'ଣ? ମୋନୋ କ୍ୟାଲସିୟମ୍ ଆଲୁମିନେଟ୍ର କାମ ହେଉଛି, ଯେତେବେଳେ ଷ୍ଟ୍ରେନ୍ଥ ଆସିବ, ସିଏ କ'ଣ କରିବ? ଏମିତି ଦେବ ଷ୍ଟ୍ରେନ୍ଥ। ଷ୍ଟାର୍ଟିଂ ଇନିସିଆଲି ଷ୍ଟ୍ରେନ୍ଥ ବହୁତ କମ୍ ଦେବ। ଏଇଟା ଟାଇମ୍ ଟି କରୁଛି, ଏଇଟା ଷ୍ଟ୍ରେନ୍ଥ କରୁଛି ସୀମା। ଇନିସିଆଲି ଷ୍ଟାର୍ଟିଂରେ ମାନେ ମୁଁ କହିବି ବହୁତ କମ୍ ଷ୍ଟ୍ରେନ୍ଥ ଆସିବ, ପ୍ଲାଷ୍ଟିକ୍ ବହୁତ ଟାଇମ୍ ପର୍ଯ୍ୟନ୍ତ ରହିବ, 3500 ପର୍ଯ୍ୟନ୍ତ ରହିବ। କିନ୍ତୁ ଯେତେବେଳେ ଟାଇମ୍ ଆଉ ଟିକେ ଅଧିକା ହେଇଯିବ, ସାଙ୍ଗେ ସାଙ୍ଗେ ସେଟ୍ ହେଇଯିବ। ୱିଦିନ୍ 5 ଆୱାର ଭିତରେ ସେ ସେଟ୍ ହେଇଯିବ, ଫାଇନାଲ୍ ସେଟିଂ ଟାଇମ୍ ଆଚିଭ୍ କରିଯିବ। ଯେଉଁଟାକି ଏଇଟା କାହା କାମ? ମୋନୋ କ୍ୟାଲସିୟମ୍ ଆଲୁମିନେଟ୍ କାମ। କିନ୍ତୁ ଯଦି ୟୁଜଲେସ୍ C3A ରହିଲା, ଟ୍ରାଇ କ୍ୟାଲସିୟମ୍ ଆଲୁମିନେଟ୍, ସେ ଓଲଟା ଇଫେକ୍ଟ କରିବ। ସେ ସବୁ ଓଲଟା ଇଫେକ୍ଟ ଏମିତି କରିବ। କାହିଁକି? କାରଣ ଏଥିରେ କ୍ୟାଲସିୟମ୍ ଥାଏ, ମାନେ କ୍ୟାଲସିୟମ୍, ଆକ୍ଚୁଆଲି କ୍ୟାଲସିୟମ୍ ଏଇଟା CaO, that is lime effect. ତ ଲାଇମ୍ ଇଫେକ୍ଟ ଆମେ ନେଉନା, ଆମେ ଆଲୁମିନାର ଇଫେକ୍ଟ ନେଉ। କିନ୍ତୁ ଆଲୁମିନା ଅଧିକା ଅଛି, ଆମେ ଏମିତି କରିବୁ। ଏତେ ମନେ ରଖିବ, ଆମର ସବୁବେଳେ ପ୍ରାକ୍ଟିକାଲି ମନେ ରଖିବ, ଆମର ଏଇ ଗ୍ରାଫଟା ହିଁ ଦରକାର। ଆମର ମୋନୋ କ୍ୟାଲସିୟମ୍ ଆଲୁମିନେଟ୍ ଦରକାର। ମୋନୋ କ୍ୟାଲସିୟମ୍ ଆଲୁମିନେଟ୍ ପାଇଁ ଆମେ କ'ଣ କରିବା? ଆମେ ଆଲୁମିନା ଅଧିକା ଆଡ଼୍ କରିବା, ଯେଉଁଟାକି ଆସେ ବକ୍ସାଇଟ୍ରୁ। ବକ୍ସାଇଟ୍ ଆଡ଼୍ କରାଯାଏ, ହେଲା। ବକ୍ସାଇଟ୍ ଯେଉଁଥିରେ ପ୍ରବଳ ମାତ୍ରାରେ ଢାଳିଦେବ, ସେଇଟା ଏମିତି ହେଲେ ହେବ। ଆଉ ଗୋଟେ ଫେନୋମେନାନ୍ ପଢ଼ିବା, sulphate attack, SO4 2-। ଦେଖ, ସଲଫେଟ୍ ଆଟାକ୍ ମାନେ ସେଇଥିରେ କିଛି ମିଶିକି ଥିବ। ସୋଡ଼ିୟମ୍ ସଲଫେଟ୍ ହେଲା, ପୋଟାସିୟମ୍ ସଲଫେଟ୍ ହେଲା, ଏସବୁ ମିଶିକି ଥିବ। ଯେହେତୁ ମିଶିକି ରହିବ, ଏ ଟୁଟା ହଟିଯିବ, ଏଇଟା ହେଇଯିବ Na2SO4 or K2SO4, ସେମିତି ହେବ। ବଟ୍ କଥା ହେଉଛି, ଯେତେବେଳେ ବି ରହିବ, ମେଜର ହେଉଛି ସଲଫେଟ୍। ଯେଉଁ ସଲଫେଟ୍ ହେଉଛି ମେଜର କାଣ୍ଡ କରେ। କ'ଣ କରେ ସେ? ଯେଉଁ ସଲଫେଟ୍ ଆଟାକ୍ କିଛି ନାହିଁ, ସେମ୍ ଜିନିଷ, ଡ୍ୟୁରାବିଲିଟି ଅନସାଉଣ୍ଡନେସ୍ କରେଇଦେବ। ମାନେ ଯେତିକି ଦରକାର ତାଠୁ ଅଧିକା ଏକ୍ସପାନ୍ସନ୍ ଯେତେବେଳେ କରେଇବ, ଦରକାରଟା ନାହିଁ, ଯେତେବେଳେ ଆଲାଉଡ଼ କରିବ, ଷ୍ଟ୍ରେନ୍ଥ ଯେଉଁ ପ୍ରଡ୍ୟୁସ୍ ହେବ ସେଇ ଟାଇମ୍ରେ, ସେଇ ଷ୍ଟ୍ରେନ୍ଥ ଯେତେବେଳେ ପ୍ରଡ୍ୟୁସ୍ କରିବା ପାଇଁ ଯେଉଁ ଷ୍ଟ୍ରେସ୍ ଦରକାର, ସେ ଷ୍ଟ୍ରେସ୍ ପାଇଁ ଯେଉଁ ଷ୍ଟ୍ରେନ୍ଥ ଦରକାର, ସେଇ ଟାଇମ୍ରେ ପ୍ରଡ୍ୟୁସ୍ ହେଇନଥିବ। ସେଇ ଟାଇମ୍ରେ ହେଇନଥିଲେ ଫେଲ୍ ହେଇଯିବ। ତ ମୁଁ କହୁଛି କେମିତି ହେଉଛି। ଫାଷ୍ଟ କ'ଣ ହେଇଥାଏ? ଏ ପ୍ରଥମ କଥା ହେଉଛି, ଷ୍ଟାର୍ଟିଂ ଖେଳ ଆରମ୍ଭ ହୁଏ C3Aରୁ। C3A କ'ଣ କରେ? କମ୍ ଟାଇମ୍ରେ ହାଇଡ୍ରେସନ୍ କରେଇଦିଏ। ବଟ୍ C2S କ'ଣ କରେ? ଅଧିକା ଟାଇମ୍ ନିଏ ହାଇଡ୍ରେସନ୍ ପାଇଁ। ତ ସେଇଥିପାଇଁ ୟାର ଯେଉଁ ସେମ୍ ହିଟ୍ ପ୍ରଡ୍ୟୁସ୍ ହେବ, ତ ୟାର ହିଟ୍ ମାନେ ପର୍ ଆୱାର ମୁଁ କହିବି ଅଧିକା ରିଲିଜ୍ ହେବ, କିନ୍ତୁ ୟାର ହିଟ୍ କମ୍ ପ୍ରଡ୍ୟୁସ୍ ହେବ। ଦୁଇ ଜଣ ପ୍ରଡ୍ୟୁସ୍ କରନ୍ତି, CSH gel produce କରନ୍ତି। CH gel produce actually ଅଧିକା କରେ ଇଏ, ଇଏ ବେଶୀ କରେନି ସେ। କିନ୍ତୁ ଇଏ କିନ୍ତୁ ଅଧିକା ପ୍ରଡ୍ୟୁସ୍ କ'ଣ କରେ? କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ଼୍। ଇଏ ବି କରେ, କିନ୍ତୁ କମ୍ ଆମାଉଣ୍ଟର କରେ। ହେଲେ କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ଼୍ ପ୍ରଡ୍ୟୁସ୍ ହୁଏ। କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ଼୍ କ'ଣ କରେ? କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ଼୍ ରିଆକ୍ଟ କରେ ଏ ଯେଉଁ ମୁଁ କହିଥିଲି ସଲଫେଟ୍ ସହିତ, ସୋଡ଼ିୟମ୍ ସଲଫେଟ୍ ହେଲା କି ସଲଫେଟ୍, ମେଜର ହେଉଛି ସଲଫେଟ୍ ଜିନିଷ ସହିତ ରିଆକ୍ଟ କରିବ। ରିଆକ୍ଟ କରିକି କ'ଣ କରିବ? ସିଏ ତିଆରି କରିବ CaSO4। CaSO4 କାହା ସହିତ ରିଆକ୍ଟ କରିବ? C3A ସହିତ। ଏଇଟା ମନେ ରଖିବ, ଟ୍ରାଇ କ୍ୟାଲସିୟମ୍ ଆଲୁମିନେଟ୍ ସହିତ ଇଏ ରିଆକ୍ଟ କରିକି ତିଆରି କରିବ ଏଟ୍ରିନଜାଇଟ୍। ଏଟ୍ରିନଜାଇଟ୍ ଗୋଟେ ଜିନିଷ ଅଛି। ଏଟ୍ରିନଜାଇଟ୍ କ'ଣ ଜିନିଷ ମନେ ରଖ। ଏଟ୍ରିନଜାଇଟ୍ ଗୋଟେ ଏମିତିଆ ଗୋଟେ ଜିନିଷ ଯେଉଁଟା କ୍ରିଷ୍ଟାଲ ଭଳିଆ ଖାଲି ଏମିତି ଚାରିଆଡ଼େ ଏମିତି ଏମିତି ହେଇଯିବ, ଆଉ ଗୋଟେ ଏକ୍ସପାନ୍ସନ୍ କରିବ, ପୁରା ଫଟେଇ ଦେବ। ମାନେ ଆଜି ଘର ତୁମେ ଗୋଟେ କରିଥିବ, ଗୋଟେ ସ୍ଲାବ୍ ପକେଇଥିବ, କାଲି ଯଦି ଏମିତି ସଲଫେଟ୍ ଆଟାକ୍ ହେଇଗଲା, ମାନେ C3 ବହୁତ ଅଧିକ ହେଲା, ଏଟ୍ରିନଜାଇଟ୍ ଫର୍ମ, ଦେଖିବ ସ୍ଲାବ୍ଟା ଚାରିଗୁଣ ବଡ଼ ହେଇଯାଇଥିବ। ଆଜ୍ଞା ହଁ, ଚାରିଗୁଣ ବଡ଼ ହେଇଥିବ। ଗୋଟେ ଘର ଖାଲି ପକେଇଦେବ, ଚାରିଟା ଘର କଭର୍ ହେଇଯିବ। ତାପରେ ମୁଁ କହୁଛି, ଏଟ୍ରିନଜାଇଟ୍ ଯେଉଁ ହେଇଯିବ, ସେ କ'ଣ ପାଇଁ ଫର୍ମେସନ୍ ହେଲା?
C3A ଜିନିଷ, C3A ଥିଲା ବୋଲି ରିଆକ୍ଟ କଲା। ଆମେ କ'ଣ କରୁ? ଆମେ ଚାଲାକ ଲୋକ କ'ଣ କରୁ? ନା रहेगा ବାସ୍, ନା ବଜେଗା ବାଁସୁରୀ। ଆମେ କ'ଣ କରୁ? ଟୋଟାଲି ହାଇ ଆଲୁମିନା ସିମେଣ୍ଟରେ କ'ଣ କରୁ? CA ଥାଏ। ଆମେ ଟୋଟାଲି C3A ହିଁ ନଥାଏ, CA ଥାଏ। ତ ସେଇଥିପାଇଁ ହାଇ ଆଲୁମିନା ସିମେଣ୍ଟ ହେଉଛି ସଲଫେଟ୍ ରେଜିଷ୍ଟାନ୍ସ, କାରଣ ସେଥିରେ ଏଟ୍ରିଞ୍ଜାଇଟ୍ ଫର୍ମେସନ୍ ହିଁ ହେବନି, ଅନସାଉଣ୍ଡନେସ୍ ହେବାର ହିଁ ନାହିଁ। ଆଉ ବାକି ଆଉ ଗୋଟେ ପ୍ରକାର କେମିତି କଣ୍ଟ୍ରୋଲ୍ କରିହେବ? ଯଦି ବି C3A ଅଛି, ଠିକ୍ ଅଛି, ଯଦି ବି C3 ଅଛି, ଆମେ କ'ଣ କହିପାରିବା? ଆମେ ତାକୁ ଚେଷ୍ଟା କରିବା ତାକୁ କମେଇ ପାରିବା। କମେଇ ପାରିବା କେମିତି? ଆମେ ଆକ୍ଚୁଆଲି ହାଇଡ୍ରେସନ୍ ପାଇଁ ଦୁଇଟା ଜିନିଷ ଦରକାର, ଆଇଦର C3S ଦରକାର, ନହେଲେ C2S ଦରକାର। ଆମେ C2Sର କ୍ୱାଣ୍ଟିଟି ବଢ଼ାଇଦେବା, C3Sର କ୍ୱାଣ୍ଟିଟି କମେଇଦେବା। କ୍ୱାଣ୍ଟିଟି କମେଇଦେଲେ କ'ଣ ହେବ? ଏଇଥିରୁ ମାନୁଛି C3A ତ ରହିଥିବ, ବଟ୍ C3 କାହା ସହିତ ରିଆକ୍ଟ କରିବା? CaSO4। CaSO4 କେଉଁଠୁ ଆସିଥିଲା? CaOHର ହୋଲ୍ ଟୁ। CaOHର ହୋଲ୍ ଟୁ, କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ଼୍ ଇଏ ପ୍ରଡ୍ୟୁସ୍ କରେ ଅଧିକା। ଯଦି ୟାର କ୍ୱାଣ୍ଟିଟି କମ୍ ହେଇଗଲା, କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ଼୍ର କ୍ୱାଣ୍ଟିଟି କମ୍ ହେଇଗଲା, ଏଟ୍ରିଞ୍ଜାଇଟ୍ ଫର୍ମେସନ୍ ବି କ'ଣ ହେଇଯିବ? କମ୍ ହେଇଯିବ। ସେଇଠୁ ଆମେ ଏଇ ଜିନିଷଟା ରୋକିପାରିବା।